ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମନ ଗଳୁଛି ମକରନ୍ଦ। ହଁ ଛାଡ଼, ନିଶାଟା ଜୋର ହେଇଗଲେ ଏଇଠି ଶୋଇପଡ଼ିଆ। ଏସିରେ ଟିକେ ଶୋଇବାକୁ ଇଚ୍ଛା ଥିଲା। ଆଉ ଛାଡ଼, ଆଉ ମୁଣ୍ଡଟା ବୁଲଉଛି, ଏଇଠି ଶୋଇପଡ଼ିଆ।
ମାମା ତ ଶୋଇ ପଡ଼ିଛନ୍ତି, ବାପା ତ ଆସିନାହାନ୍ତି। ଏଇ ମୌକା ଯାଉଛି ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସେ।
ଏ ଧର, ମଶା ମାନେ ଶୁଆଇ ଦେଲେ। ଛାଡ଼, ଆଉ ଶୋଇ ହବନି, ଆଉ ନିଦ ଲାଗୁନି ମତେ। ନିଶା ଚଢ଼ିଗଲା, ଆଉ ନିଦ ଲାଗୁନି। ଏ, କିଏ ଲୋ ତୁ?
ଅଙ୍କଲ, ତମକୁ କଣ ଦେଖାଯାଉନି?
ଏ, କିଏ ଲୋ ତୁ?
ଅଙ୍କଲ, ମୁଁ ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
କାହା ଝିଆରୀ? କାହା ଝିଆରୀ?
ଚିନ୍ମୟ ଦାଦାଙ୍କ ଝିଆରୀ।
ଶଳା ଅଛୁଆଁ ଅଜାତି ଝିଅଟା ମତେ ଛୁଇଁଦେଲା, ମୋ ବେଦ ପଇତା ମାରା ହେଇଗଲା ଆଉ।
ଅଙ୍କଲ, ତମେ ମଦ ପିଉଛ, ତମ ବେଦ ପଇତା ମରା ହଉନି। ମୁଁ ତମକୁ ଛୁଇଁ ଦେଲେ ତମ ବେଦ ପଇତା ମରା ହଉଛି।
କଣ କହିଲୁ?
ତମେ ମଦ ପିଉଛ ଅଙ୍କଲ?
ମୁଁ ମଦ ପିଉଛି?
ହଁ, ତମେ ମଦ ପିଉଛ। ଅଙ୍କଲ, ତମେ ଏମିତି କଣ ଅନେଇଛ?
ହଁ, ଅନେଇନି ଲୋ, ତତେ ମୁଁ ଦେଖୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ଏ ଦେବୀ, ଦେବୀ ଲୋ, ତୁ ଏତେ ସୁନ୍ଦରୀ କେମିତି ହେଲୁ ଲୋ? କେମିତି ହେଲୁ କହୁନୁ? ଏ ଦେବୀ, ଆଜି ନ ତୋ ସାଙ୍ଗେ ଟିକେ ମୁଁ କଣ୍ଢେଇ ଖେଳିବୁ। ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ଖେଳିବୁ?
ହଁ, ମୁଁ ଯଦି ଖେଳିବି ତମେ ମୋ ଦାଦା ସହିତ ମତେ ଦେଖା କରିଦେବ ତ?
ହଁ, ଆରେ ତୁ ସିନା ଖେଳରେ ଜିତିଲେ ତୋ ଦାଦା ପାଖକୁ ଯିବୁ, ଆଉ ଯଦି ହାରିଗଲୁ ଆଉ ଛାଡ଼ିପାରିବୁନି।
ତମେ ସତ କହୁଛ? ମୁଁ ତମ ସାଙ୍ଗେ ଖେଳିଲେ ତମେ ଛାଡ଼ିଦବ?
ହଁ ହଁ। ଆଚ୍ଛା ମା ଦେବୀ, କୋଉ ଖେଳ ଜାଣିଛୁ କହିଲୁ?
କୋଉ ଖେଳ ଶିଖିଛି?
ହଁ,
କୁତୁ କୁତୁ ଖେଳ ଶିଖିଛି।
ମୋ ଧନଟା କୁତୁକୁତିଆ ଖେଳ ଶିଖିଛି। ତୁ ଓଡ଼ିଶାର ନାଁ ରଖିବୁ। ଆଉ ଗୋଟେ କାମ କର, କୁତୁକୁତିଆ ଖେଳ ଜାଣିଛୁ ଟି?
ହଁ।
ତୁ ଆଖି ବନ୍ଦ କରି ଛିଡ଼ା, ମୁଁ ତତେ ଟିକେ କୁତୁ କୁତୁ କରିବି। ଆଉ ଶୁଣୁ, ତୁ ଫେକିନି ହସିବୁନୁ। ଯଦି ହସିଦେଲୁ ଆଉ ଦାଦା ପାଖକୁ ଯାଇପାରିବୁନୁ। ହେଇଠି ପୁରା କାଠେଇକି ରହିବୁ, ତାପରେ ଯାଇ ତୋ ଦାଦା ପାଖକୁ ଯିବୁ। ଆଖି ବନ୍ଦ କର, କରୁନୁ।
ହଉ।
ଆଖି ବନ୍ଦ କଲୁ?
ହଁ।
ଦେବିଲୋ, ମୋ କଣ୍ଢେଇ, ମୋ ଗେଲୁ, ମୋ ସୁନା, ମୋ ଧନ, ମୋ ବାଇଆଣୀଟା, ଆଖି ବନ୍ଦ କଲୁ ତ? ଏମିତି ହଉଛି, ଆଉ ତୋ ଦାଦା ପାଖକୁ ତୁ ଯାଇପାରିବୁ? ତୁ ତ ଫେକିରି ହସିଦେଲୁ।
ନା, ମୁଁ ମୋ ଦାଦା ପାଖକୁ ଯିବି।
ଯିବୁ?
ହଁ।
ତୁ ତ ହସିଲୁ ପରେ ଯିବୁ କେମିତି? ତୁ ତ ଖେଳରେ ହାରିଗଲୁ। ହଉ, ଯିବୁ?
ନା, ମୁଁ ମୋ ଦାଦା ପାଖକୁ ଯିବି। ହଁ।
ତୁ ଆଉ କଣ ଖେଳ ଜାଣିଛୁ କହିଲୁ?
ଆଉ କଣ ଖେଳ ଶିଖିଛି?
ହଁ, କବାଡି।
କବାଡି। ହଁ।
କବାଡି କାହା ସାଙ୍ଗରେ ଖେଳୁଥିଲୁ ବା? ଝିଅ ପିଲାଙ୍କ ସାଙ୍ଗରେ ନା ପୁଅ ପିଲାଙ୍କ ସାଙ୍ଗରେ ବା?
ଝିଅ ପିଲା ସାଙ୍ଗରେ।
ପୁଅ ପିଲାଙ୍କ ସାଙ୍ଗରେ ସିନା କବାଡି ଖେଳ, ତୁ ଜିତିବୁ? ଛୁଆ ପିଲାଙ୍କ ସାଙ୍ଗରେ କବାଡି ଖେଳ କଣ ଜିତିବୁ? ହଉ, ଠିକ ଅଛି। ମୁଁ ଏଠି ପାହି ଟାଣିଦେଲି, ତୁ ରାହା ଧରିକି ଆ। ଯଦି ମତେ ମାଡ଼ ଦେଇଦୁ ତାହେଲେ ତୋ ଦାଦା ପାଖକୁ ଯିବୁ, ଆଉ ଯଦି ହାରିଗଲୁ ଆଉ ମତେ ପଛରେ କହିବୁନି।
ହଉ, ଖେଳିବା ତ? ମୁଁ ଯାଉଛି ଆଗ।
ହଁ।
ଯିବି?
ହଁ।
ହଉ, ଯାଉଛି। କବାଡି।
ଏ, ମତେ ମାଡ଼ ଦେଇପାରିଲୁନୁ ଆଉ ଦାଦା ପାଖକୁ। ହଉ, ଠିକ ଅଛି, ତୁ ଛିଡ଼ା, ମୁଁ ଯାଉଛି, ହେଲା।
ହଉ।
କବାଡି, କବାଡି, କବାଡି। ତୁ ହାରିଗଲୁ, ଆଉ ତୋ ଦାଦା ପାଖକୁ ଯାଇପାରିବୁ?
ମୋ ଦାଦା ପାଖକୁ ଯିବି।
ଆଁ?
ହଁ, ମୋ ଦାଦା ପାଖକୁ ଯିବି।
ତୁ ତ ହାରି ଯାଉଛୁ, କେମିତି ଯିବୁ କହିଲୁ? ହଉ, ଠିକ ଅଛି, ଛାଡ଼, ତୋ କଥା ରହିଲା, ମୋ କଥା ରହିଲା, ତୁ ଆଉ ଥରେ ରାହା ଧରିକି ଆ।
ଯିବି ତ? ହଉ, ଯାଉଛି। କବାଡି।
ତୁ ଆଉ ତୋ ଦାଦା ପାଖକୁ ଯାଇପାରିବୁ? ଆଉ ସବୁ ଖେଳରେ ତ ହାରୁଛୁ, ଆଉ ଯିବୁ କେମିତି କହିଲୁ? ହଉ ଛାଡ଼, ଆଉ କଣ ଖେଳ ଶିଖିଛୁ କହିଲୁ?
ଆଉ କଣ ଖେଳ ଶିଖିଛି?
ହଁ।
ଲୁଚକାଳି।
ଲୁଚୁକାଳି?
ହଁ।
ହଉ, ତୁ ଗୋଟେ କାମ କର, ମୁଁ ଲୁଚିବି ନା ତୁ?
ମୁଁ ଲୁଚିବି।
ହଁ।
ତମେ ଆଖି ବୁଜ।
ମୁଁ ଆଖି ବୁଜିବି?
ହଁ।
ହଉ, ଠିକ ଅଛି, ଏଇ ଲାଷ୍ଟ ଚାନ୍ସଟା ମୋ ଦେବୀକି ଦେଇଦବା ଆଉ।
ହଉ।
ଏଇ ଚାନ୍ସ ଯଦି ହାରିଲୁ ଆଉ ଦାଦା ପାଖକୁ ଯିବୁନି କି ମୋ ପାଖରେ କହିବୁନି ଆଉ।
ହଉ।
ମୁଁ ଆଖି ବନ୍ଦ କଲି, ଯା। ଲୁଚିଲୁ ଏ ଦେବୀ, ଲୁଚିଲୁଟି? ମୁଁ ଆଖି ଖୋଲିବି। ଏତେ ସୁନ୍ଦର ଫୁଲ ପୁଣି ତୋ ଛଅ ତ ଘରେ ଫୁଟିଛି। ହଁ, ଯିବି। ଲୁଚିଲୁ ଦେବୀ, ମୁଁ ଯାଉଛି, ତତେ ଖୋଜିବି। ଏଇଥରକ ହାରିଗଲା ଆଉ ମୁଁ କିଛି ଶୁଣିବିନି, ଆଉ ତୋ ଦାଦା ପାଖକୁ ଯାଇପାରିବୁନୁ।
ତାର ଠିଆ ପରା।
ତମେ ଶେଷରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଦେଲ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲି। ହେ ମାରିବ ବହୁ ନାରୀ, ତୁଣ୍ଡେ ଧରିବ ହରି ହରି।
ଏତେ ଶୀଘ୍ର, ଏତେ ଶୀଘ୍ର ତମେ ତ ରାକ୍ଷସ ରୂପଟାକୁ ଧରା ପକେଇଦେଲ।
ଆରେ, ତା ଆୟୁଷ ଯେତିକି ଦିନ ଥିଲା ସେ ଚାଲିଗଲା। ତା ଛଡ଼ା ଏ ନନ୍ଦ ଲାଲା ହାତରୁ ମରିଛି ମାନେ ଡାଇରେକ୍ଟ ସ୍ୱର୍ଗକୁ ଗଲା।
ତମ ବାପା କହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ଆଉ ରାତି ପାଇଲେ ତୁଳସୀ ମାଳ ବେକରେ ଧରି ହରିନାମ ଜପ କର। ହେଲେ ରାତି ହେଲେ ତମେ ନାରୀ ମାଂସକୁ ଝୁଣି ଝୁଣି ଖାଇଯାଅ। ସୁନ୍ଦରୀ ନାରୀମାନଙ୍କୁ ଦେଖିଲେ ତମେ ପାଗଳ ହେଇଯାଅ, ପାଗଳ ହେଇଯାଅ ତମେ। ଶେଷରେ ଗୋଟେ ନିରୀହ ଝିଅକୁ ତମେ ଦୁଷ୍କର୍ମ କରି ମାରିଦେଲ।
ମୁଁ ନନ୍ଦ ଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ସବୁ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଏଇ, ଯଦି ସୁଖରେ ବଞ୍ଚିବାକୁ ଚାହୁଁ, ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଚାହୁଁ, ଆଖି କାନ ପାଟି ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କର ତୋର ଠିଆ ପାଲା କରିଦି। ତିନିଟା ଚାରି।
ଭାଗିଯାଅ ମୋ ହାତରୁ ଶଙ୍ଖା, ପୋଛିଯାଅ ମୋ ମଥାରୁ ସିନ୍ଦୁର, ହେଲେ ମୋ ରାକ୍ଷସ ସ୍ୱାମୀଟାକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି, ମୋ କେବେ ବି ଛାଡ଼ିବିନି। କଣ କରିବି? କଣ କରିବ? ଚିନ୍ମୟ, ଚିନ୍ମୟ, ଶୀଘ୍ର ଆସ, ଚିନ୍ମୟ, ଶୀଘ୍ର ଆସ।
କଣ ହେଇଛି ମୀରା? ତମେ ଏତେ ଚିତ୍କାର କରୁଛ କଣ ପାଇଁ?
ସେମାନେ ଦେବୀ କି?
ହଁ ମୋ ଦେବୀ, ହଁ ମୋ ଦେବୀ, ମୋ ଦେବୀ ମତେ ପ୍ରତି ମୁହୂର୍ତ୍ତରେ ଦାଦା ଦାଦା ହେଇଯାଉଛି। ମୁଁ ତା ପ୍ରତି ଅତି ଅନ୍ୟାୟ କରିଛି, ଆଉ ତାର ଲୁହାର କାନ୍ଦଟା ମତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ କେବେ ବି କଥା କହିବନି, ତମକୁ ଅଭିଶାପ ଦବନି, ତମକୁ ଦାଦା ଦାଦା କିଏ ଡାକିବନି। ତା କଥା କୁହା ପାଟିଟା ପୁରା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର?
ସେମାନେ ଆମ ଦେବୀ ମରି ଯାଇଛି।
ମୋ ଦେବୀ, ମୋ ଦେବୀ, ଏଇ ଦେଖ, ଏଇ ଦେଖ, ତୋ ଦାଦା ଅଛି। ମୁଁ ମାନୁଛି ମା, ମୁଁ ମାନୁଛି ମା, ତୁ ତୋ ପ୍ରତି ବହୁତ ବଡ଼ ଭୁଲ କରିଛି। ତୁ ସେ ଭୁଲ ପାଇଁ ମତେ ଯୋଉ ଦଣ୍ଡ।